ଅନୁଙ୍କର ଦେହ ଖରାପ ଅଛି, ଦେଖିପାରୁଥିବେ ପେସେଣ୍ଟ ସେଇଠି ଆମର ଶୋଇଛନ୍ତି। ତ କାଲି ରାତିଠୁ ତାଙ୍କର ବାନ୍ତି ହିଁ ବାନ୍ତି, ମାନେ ଛାଡ଼ିବାର ନାଁ ଧରୁନି।
ଘରକୁ ଯାଇତେ ଇଚ୍ଛା ହଉଛି।
ଘରକୁ ଯାଇତେ ଇଚ୍ଛା ହେଉଛି। ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ, ପୁରା ବିନ୍ଦାସରେ ଥିବେ। ତ welcome କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ତ ଚାଲନ୍ତୁ, ଆଉ ବେଶୀ ଡେରି ନକରି ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ପାଗ ପୁରା ଆଜି ଜବରଦସ୍ତ ଅଛି, ପୁରା ଖରାଟିଆ ପାଗ। ମାନେ ଯିଏ ବାହାରକୁ ଯାଉଥିବ ପୋଡ଼ି ଜଳି ଯାଉଥିବ, ମାନେ ଏତେ ଜୋରରେ ଖରା। ଦେଖିପାରୁଥିବେ, ପୁରା ଆଜି ପ୍ରବଳ ମାତ୍ରାରେ ଖରା। ଆଉ ସେପଟେ ଲୋକମାନେ ସବୁ ଅପେକ୍ଷା କରି ରହିଛନ୍ତି ଟାଇମ୍ ପାଣିକି, ମାନେ ଟାଇମ୍ ବି ହେଇଗଲାଣି ଟାଇମ୍ ପାଣି ଆସିବା ପାଇଁ। ତ ଦେଖିପାରୁଥିବେ ଖରା ଆଜି କିଭଳି ଭାବରେ, ପ୍ରବଳ ମାତ୍ରାରେ ଖରା ଆଜି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ପୁରା ବାଲ୍ଟି ଫାଲ୍ଟି ସବୁ ପୁରା ଫୁଲ୍ ହେଇସାରିଲାଣି। ମାନେ ଆମର ଏଠି ଟାଇମ୍ ପାଣି ଆସେ। ଆଉ ତ ବର୍ତ୍ତମାନ ଦେଖିପାରୁଥିବେ, ବାଲ୍ଟି ଫାଲ୍ଟି ପୁରା ଫୁଲ୍ କରିକି ଆମେ ରଖିଦେଇଛୁ। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ସାଇ ବନଉଛି ଆମର ଉପମା। ଆଜି ବ୍ରେକଫାଷ୍ଟ କରୁଛି ଆମର ସାଇ, ନା କଣ ସାଇ? ଇସ୍, କେବେଠୁ ରୋଷେଇ ଶିଖିଲୁଣି ବେ? ଶିଖିଲୁଣି ଆଉ ନା? ଇଏ କ'ଣ ରୋଷେଇ କରିଦଉଛି?
ହଁ,
କରିଦଉଛି ରୋଷେଇ, ଶିଖିଲାଣି ଟିକେ ଟିକେ ନା?
ହଁ, ମୁଁ କହିଲି ସୁଜିଟା ଭାଜି।
ଓହୋ।
ମୁଁ ଗୋଟେ କାଟିଲା ଭିତରେ।
ତ ବର୍ତ୍ତମାନ ଦେଖିପାରୁଥିବେ, ସକାଳୁ ସକାଳୁ ଆମର ସାଇ ବନଉଛି ଆମର ଉପମା। ଏବେ କ'ଣ କହୁଛୁ ଭାଇ? ସାଇନ୍ସ ଷ୍ଟୁଡେଣ୍ଟ, ସାଇନ୍ସ ଷ୍ଟୁଡେଣ୍ଟ, ନିଜକୁ ଗର୍ବ ଗର୍ବ ଲାଗୁଥିବ ନା? ହେଁ? କ'ଣ ହେଇଛି? କ'ଣ ହେଇଛି? କ'ଣ ହେଇଛି?
ଗଲା ସାଡେ ପୋଡ଼ିଦେଲା ସାଡେ।
ଏ ହେ।
କଲ ଯାତ୍ରା ସବୁ।
ତାକୁ ବେଶୀ ଟେକି ଦେଲା ପରେ ଆଉ କ'ଣ ହୁଅନ୍ତି? ଦେଖିପାରୁଥିବେ, ସାଇ ଆମର ପୋଡ଼ି ଦେଇଛି ପୁରା ସୁଜି, ପୁରା ପୋଡ଼ି ଦେଇଛି। ତାକୁ ଟେକିଦେଲି, ମୁଁ କହିଲି ସାଇ ଆଜି ରୋଷେଇ କରୁଛି କେତେ ବଢ଼ିଆ ହେଲା, ସୁଜି ଭାଜୁଛି କେତେ ବଢ଼ିଆ। ତାକୁ ଟେକିଦେଲା ପରେ ସେ ଧରିଲା ପୋଡ଼ିଦେଲା। କହିଲା ଯାହା ହଉ, ମୋତେ ତ ଟେକୁଛନ୍ତି, ଭଲକି ଟେକିବେ। ପୁରା ପୋଡ଼ି ଦେଇକି ରଖିଦେଲା ନା ଝିଅ? ଆଉ ଯା, ଆଜି ପୋଡ଼ା ସୁଜି ଖାଇବୁ। ଆଉ ରୋଷେଇଆ ସାଇ, ଶ୍ରୀ ସାଇ ଚରଣ ଆଚାର୍ଯ୍ୟ।
ନାଇଁ।
ଆଉ?
ସାଇ ପ୍ରସାଦ କର ତାର।
ସାଇ ପ୍ରସାଦ କାହାକୁ କର? ସାଇ ପ୍ରସାଦ କର, ଶ୍ରୀ ସାଇରାଜ ପ୍ରସାଦ କର ନା କ'ଣ କହୁନୁ? ତ ଟାଇଟଲଟା କ'ଣ କହୁନୁ? ଶ୍ରୀ ସାଇରାଜ ମିଶ୍ର। ଆଜି ସୁଜି ପ୍ରସ୍ତୁତ କରୁଥିଲେ, କିନ୍ତୁ ସୁଜି ଅଧାରୁ ପୋଡ଼ିଦେଲେ। ତାଙ୍କୁ ବେଶୀ ଟେକି ଦିଆଗଲା ତ, ତେଣୁକରି ସେ ପୋଡ଼ିଦେଲେ। ଆଉ ନା ଆଜି ପୋଡ଼ା ସୁଜି ଖାଇବୁ ଝିଅ? ଖାଇବୁନି? ଆଉ ତ ବର୍ତ୍ତମାନ ଦେଖିପାରୁଥିବେ ଆମ ରୁମ୍ର ହାଲତ କେମିତିକା ପଡ଼ିଛି। ସବୁ ଜିନିଷ ସବୁ ଛିନଭିନ ହେଇକି ପଡ଼ିଛି। ଦେଖିପାରୁଥିବେ, ଜିନିଷ ସବୁ ଛିନଭିନ ହେଇକି ପଡ଼ିଛି, ମାନେ ରୁମ୍ କ୍ଲିନ୍ ହେଇନି। ଆଉ ଏପଟେ ଦେଖିପାରୁଥିବେ, ପୁରୀରୁ ଆସିଥିଲା ପୁରୀ ଭୋଗ। ଦେଖିପାରୁଥିବେ ପିମ୍ପିଡ଼ି କେତେ ମାତ୍ରାରେ ଲାଗିଛନ୍ତି, ପିମ୍ପିଡ଼ି ପୁରା ସାଲୁ ବାଲୁ ହେଇକି ଚାଲୁଛନ୍ତି। ଆଉ ଦେଖିପାରୁଥିବେ, ଏଠି ଆମର ସ୍ୱୟଂ ଜଗତନାଥ ଜଗନ୍ନାଥ ଅଛନ୍ତି। ଆମେ ଡେଲି ସକାଳୁ ଉଠିକି ତାଙ୍କୁ ପ୍ରଣାମ କରୁ, ତାପରେ ଯାଇକି ଆମେ ବାହାରକୁ ଯାଉ। ଆଉ ଯୁଆଡ଼େ ବି ଯାଉ, ଆମେ ଜଗନ୍ନାଥଙ୍କୁ ଦର୍ଶନ କରିକି ହିଁ ତାପରେ ଆମେ ଘରୁ ବାହାରୁ। ଆଉ ଏପଟେ ଦେଖିପାରୁଥିବେ, ପୁରୀ ଭୋଗରେ କେମିତି ପିମ୍ପିଡ଼ି ଲାଗିଛନ୍ତି। ଆଉ ରୁମ୍ ପୁରା ଆଜି ଗନ୍ଧିଆ ହେଇକି ପଡ଼ିଛି, ମାନେ ରୁମ୍ ସଜା ହେଇନି, କାହିଁକିନା ଆଜି ଯିଏ ରୁମ୍ ସଜାଏ, ମାନେ ଅନୁଙ୍କର ଦେହ ଖରାପ ଅଛି। ଦେଖିପାରୁଥିବେ, ପେସେଣ୍ଟ ସେଇଠି ଆମର ଶୋଇଛନ୍ତି। ଅନୁ ଏଠି କାହିଁ ଶୋଇଛନ୍ତି, ଆପଣମାନଙ୍କ ପାଇଁ ପ୍ରଶ୍ନ ନିହାତି ଭାବରେ ଥିବ। ଆକ୍ଚୁଆଲି ଅନୁଙ୍କର ଦେହ ଖରାପ ଅଛି। ଦେହ ଖରାପ କ'ଣ, କାଲି ରାତିଠୁ ତାଙ୍କୁ ବାନ୍ତି ହେଇଗଲାଣି। ତାଙ୍କୁ ମୁଁ ମନା କରିବି, ଖଟା ଖାଅନି, ଖାଅନି, ଖାଅନି। ଖଟା ଖାଇକି ତାଙ୍କର ଗ୍ୟାସ୍ ହେଇଯାଇଛି, ଆଉ ଗ୍ୟାସ୍ ହେଇକି ତାପରେ ଏସିଡ଼ିଟି ବଢ଼ିଯାଇଛି, ଯାହାଫଳରେ ବାନ୍ତି କରୁଛନ୍ତି ଭ ଭ ହେଇକି। ଆଉ ଅନୁ, ଓଇ, ଉଠୁନ କାହିଁକି? ଦେଖ, ଖାଇବନି, କିଛି କରିବନି, ଖାଲି ଖଟା ଖାଇବ। କ'ଣ କରିବି କ'ଣ ଛୁଆଟାକୁ?
ତ କାଲି ରାତିଠୁ ତାଙ୍କର ବାନ୍ତି ହିଁ ବାନ୍ତି, ମାନେ ଛାଡ଼ିବାର ନାଁ ଧରୁନି। ମାନେ ରାତିରେ ହେଇଥିଲା 2 ଥର ବାନ୍ତି, ଆଉ ସକାଳଠୁ ଏତେ ପର୍ଯ୍ୟନ୍ତ, ମାନେ ହେଲାଣି ଟାଇମ୍ 11:30, 3 ଥର ବାନ୍ତି ହେଲାଣି, ମାନେ ମିଶିକି 5 ଥର ବାନ୍ତି ହେଲାଣି। ତାଙ୍କୁ ମନା କରିବି ଖଟା ଖାଅନି ଖାଅନି ଖାଅନି, କିନ୍ତୁ ତାପରେ ବି ଖଟା ଖାଇବେ। ଆଉ ତାପରେ ବି ମୁଁ ତାଙ୍କୁ ହସ୍ପିଟାଲ ନେଇକି ଯାଇଥାନ୍ତି, କିନ୍ତୁ ହସ୍ପିଟାଲ ଦେଖେଇଦେଲେ କ'ଣ କି ମାନେ ଦେହଟା କ'ଣ ହେଇଛି ଜଣାପଡ଼ିଯିବ। ଏସିଡ଼ରେ ମୋତେ ଲାଗୁଛି ଏସିଡ଼ ହେଇଛି ପ୍ରବଳ, ତ ତେଣୁକରି ତାଙ୍କୁ ବାନ୍ତି ହେଉଛି। ତ ଏସିଡ଼ ମେଡ଼ିସିନ ବି ଆଣିଥିଲି, ସକାଳୁ ଦେଇଥିଲି, ତାପରେ ବି ବାନ୍ତି ହେଉଛି। ତ ହସ୍ପିଟାଲ ନେଇଯାଇଥିଲେ ଭଲ ହେଇଯାଇଥାନ୍ତା। ତ ସିଏ ହସ୍ପିଟାଲ ବି ଯାଇପାରିବେନି, କାହିଁକିନା ଆମ ପାଖରେ ଗାଡ଼ି ଅଛି ନା ସାଇକେଲ ଅଛି। ତାପରେ ସାଇକେଲ ତ ମୁଁ ଚଲେଇ ପାରିବିନି, ଆଉ ଗାଡ଼ି ବି ତ ମୁଁ ଚଲେଇ ପାରିବିନି। ତ ଚାଲିକି ଯିବାଟା ଠିକ୍ ମନେ କରେ। ତ ଚାଲିକି ଗଲାବେଳକୁ କ'ଣ କି ଆମର ସେ ଚାଲିକି ବି ସେତିକି ବାଟ ଯାଇପାରିବେନି। ଚାଲିକି ଗଲେ ତାଙ୍କୁ ପ୍ରୋବ୍ଲେମ୍ ହେବ, ମାନେ ତାଙ୍କୁ ବିଷ ଭଳିଆ ଲାଗିବ। ତାପରେ ବି ଏକରେ ତାଙ୍କ ଦେହ ବି ଖରାପ ଅଛି, ତ ତେଣୁକରି ମୁଁ ଚଲଉନି। ଯାଉଛି ହସ୍ପିଟାଲରୁ କହିକି ମେଡ଼ିସିନ କିଛି ନେଇ ଆସିବି। ଏଟା କ'ଣ ବୁରା ସିଲେଇ କରୁଛ?
ହଁ, ଟିକେ ବୋରା ଭାଇ ସିଲେଇ ହଉଛି ଗୋଟା ଦୋକାନ ଫୋକାନ ଟାଙ୍ଗିଆ ସେଠି ତ।
ଓହୋ।
ହଁ, ଆଉ ବୋରା।
କୋଉଥିରେ ପୁରା ସିଲେଇ କରୁଛ, ସୂତାରେ ନା କ'ଣ?
ନାଇଁ, ଡୋରରେ ସିଲେଇ ହଉଛି। ଛୁଞ୍ଚି ଗୋଟା କିଣିକି ଆଣିକି ସେଥିରେ ସିଲେଇ ଚାଲିଛି ବଡ ଛୁଞ୍ଚିରେ ଆଉ।
ଓହୋ।
ହଁ।
ଚାଲିଛି ବର୍ତ୍ତମାନ ବୁରା ସିଲେଇ, ଦେଖିପାରୁଥିବେ ଆପଣମାନେ।
ହଁ।
କେତେଟା ବୁରା ସିଲେଇ କଲଣି?
ହଁ, କରିଦେଲା ଆମେ 10 15ଟା ଖଣ୍ଡେ କରିସାରିଲା ଆମେ ସିଲେଇ ଟିକେ।
ଏଇ ସକାଳ ପାଖରୁ ବସିକି?
ହଁ, ନାଇଁ, ଏଇ ଆସି ଘଣ୍ଟା ହେଲା ଟିକେ କରୁଛୁ ଆଉ।
ଘଣ୍ଟାର ଗୋଟେ ଘଣ୍ଟାରେ 15ଟା ପୁରା ସିଲେଇ କରୁଛ?
ହଁ, 15ଟା ସିଲେଇ କରିକି ପୁରା ରେଡି କରିସାରିଲା ଆମେ।
ମାନେ ପୁରା ଟୋଟାଲଟା ସିଲେଇ କରୁଛ ନା ପୁରା କେମିତି କ'ଣ?
ନାଇଁ, ତା ସାଇଡରୁ ସିଲେଇ କରୁଛୁ ଆଉ। ଇଏ ମୋଟା ଜରି, କାଜୁ ଜରି ଆମର, ଚିରିଆର ନାହିଁ ଇଏ, ବୁଝ ନାଇଁ? ଇଏ କାଜୁ ଜରି ଚିରିଆର ନାହିଁ। ଏଥିରେ ଗୋଟେ ପାଲ ତିଆରି କରିକି ଟାଙ୍ଗି ଦେଲେ ଯୋଉଠି।
ମାନେ ପୁରା ସିଲେଇ କରି ବିକ୍ରି କରୁଛ ନା କେମିତି?
ନାଇଁ ବା, ବିକ୍ରି ନାହିଁ। ଏ ଗୋଟେ ଦୋକାନ ବି ନିଜର ଗୋଟେ ଟାଙ୍ଗିଆ ଗୋଟେ କରୁଛୁ ଆମେ ଆଉ।
କୋଉଠି ଦୋକାନ କରୁଛ କି?
ଏଇ ଦୋକାନ ଏଇ ଆମର ଏଇ ଛକ ଯୋଉ ତଳକତା ଛକ।
ଉଁ ହୁଁ। ଆଉ ଇଏ କାହିଁ ଏମିତି ହଉଛି ଓଇ?
ହୁଁ, ଯା ଟିକେ।
ତା ନାଁ କ'ଣ?
ନା, ତପୁ ପରା।
ତପୁ।
ଏଇ, ଯା।
ଏ ତପୁ, ଆ ଆ ଆ ଆ।
ଯା।
ତପୁ, ସେ କଥା ଆଉ ମାନୁନି ନା?
ହୁଁ।
ଯିଆଡ଼େ ପାରୁଛ ସିଆଡ଼େ ଗଳି ଯାଉଛି।
ହଁ।
ହେଁ?
ହଁ, ମନ ଇଚ୍ଛା ଇଏ କରୁଛି ବା।
କଣ ହେଇଛି ତମର? କଣ ହେଇଛି ତମେ? ତ ବର୍ତ୍ତମାନ ଆମର ଚାଲିଛି ବୁରା ସିଲେଇ, ଦେଖିପାରୁଥିବେ। ଏଇଟା ତ ସବୁ ଗାଁ ଗହଳିରେ ଦେଖିତେ ମିଳିବ ଆଉ, ବୁରା ସିଲେଇ ଏଇ ସେ ନା। ଚାଲିଛି ବର୍ତ୍ତମାନ।
ଆଗରୁ ବହୁତ ହଉଥିଲା ଏ ସବୁ କାମ, ଏବେ ସବୁ ଛାଡ଼ରା କରିସାରିଲେଣି, ଆଉ କରୁନାହାନ୍ତି କେହି।
ଆଉ କେହି କରୁନାହାନ୍ତି ନା?
ନାଇଁ, ଏ ଯୋଉ ଜରି ଫରି ବିକ୍ରି ହେଲା କିଣା କିଣି କରିକି ଲୋକ, ଆଉ ଏରା କେହି କରୁନାହାନ୍ତି।
କିଣି ଆଇଲେ ଆଉ।
କିଣି ଆଣିଲେ ଆଉ ନେଟ୍ ଫେଟ୍ କିଣି ଆଣିଲେ, ମାରିଦେଲେ ସବୁ।
ଏଗୁଡ଼ା କାହିଁକି ଆଉ ସିଲେଇ କରିବେ?
ଏଥର ଆଉ ପଶୁନାହାନ୍ତି ଏ ସିଲେଇ ବେପାରରେ।
ସିଲେଇ
ଏବେ ତ ସବୁ କିଣା କିଣି କରିଦଉଛନ୍ତି, ସରିଲା ଆଉ ନା?
ହଁ।
ଏତେ ଯାତ୍ରାରେ କିଏ ବସିବ?
ହଁ, ଏତେ ସେ ଛୁଞ୍ଚି କିଣି, ଡୋର କିଣି।
ଯାହା ସେଠି ପଡ଼ିଛି ଘିନି ଆଣ।
ଦୋକାନ ପଡ଼ିଛି, ଯାହା ନେଇ ଆସ, ଯାହା ମାରିଦିଅ।
ଯା। ଯା ଘିନି ଆଣ।
ବାସ୍, ସେଇଆ ହଉଛି କଥା। ଏ, ତୋ ନାଁ କ'ଣ? କୁଆଡ଼େ ଯିବା, କୁଆଡ଼େ ଯିବା? ହାଁ, ଓଇ, କୁଆଡ଼େ ଯିବା? ଦେଖନ୍ତୁ ତା ସହିତ କେମିତି ଲାଗୁଛି। ତୋ ସାଙ୍ଗ ନା ସିଏ? ଆ ଏଇ, କାମୁଡ଼ି ଦବ, ପଳିଆ ଆ।
ତାକୁ ହାତ ଦେଖାନି।
କାମୁଡ଼ି ଦବ, ପଳିଆ। କଣ ଖାଇଛୁ? ଆଁ, କଣ ଖାଇଛୁ? ଏଇ, ଇସ୍, ଦୋକାନୀ ହବ ଆଉ। ଦୋକାନୀ ହବ ଆଉ। ଆସିଲା, ଆଳୁ ଓଜନ କରିଦେଇ ପଳେଇଲା। ଆସିକି ଏଠି ଲୁଚିଛି, ଲୁଚିଛୁ ନା ଦୋକାନୀ ହବୁ ନା? ଏଇଟା ଦେଖ, ତାକୁ ମାନେ କଥା କହିଲେ ବୋଲି ସେ ଆଜି ଲୁଚିକି ବଇଛି ଏଠି। ହଁ, ପଳେଇଆ ଯିବୁନି ନା? ତାର ଏଇଟା ଲୁଚିବା ଜାଗା ନା?
ଖାଇବା ଡକା ହବ, ଲୁଚିବ ଆସିକି ଏଠି।
ହଁ ନା, ତା କିଏ ଖାଇତେ ଡାକୁଛି କି ନା?
ମାମା ଡାକିବ ନା, ଆସିକି ମସଲା ଉପରେ।
କାହାର ଯିବା, କାହାର ଯିବା?
ଶୋଇବ ସେ ଭିତରେ।
କାହାର ଯିବା, କୁଆଡ଼େ ଯିବା? ଦୋକାନକୁ ଗଲା ଡାଇରେକ୍ଟ, ଅନଉନୁ, ଦୋକାନକୁ ଗଲା, ଆଳୁ ପକେଇ ଦେଇ ପଳେଇଲା, ଓଜନ କରିଦେଇକି। ଆ ଆ ଆ ଆ, ଚାଲେ ଆ। ଇସ୍, ଭଁ ଗାଡ଼ି କାଇଁ, ଭଁ ଗାଡ଼ି? ଆ ଆ ଆ।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଆମର ପ୍ରସ୍ତୁତ ହେଇକି ରହିଯାଇଛି ଭାତ, ଆଉ ଏପଟେ ଆମର ଅଣ୍ଡା ତରକାରୀ। ଆଉ ମୁଁ ଏବେ ଖାଇସାରେ, ଖାଇସାରିଲା ପରେ କ'ଣ ଘଟୁଛି କ'ଣ ନାହିଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କର। ତ ବର୍ତ୍ତମାନ ଦେଖିପାରୁଥିବେ, ଅନୁଙ୍କର ମୋର ଆସିକି ବାହାରେ ବସିଛୁ, ମାନେ ଦାଣ୍ଡ ଦୁଆର ମୁହଁରେ ବସିଛୁ। ଆଉ ଅନୁ ଉଠୁନଥିଲେ, ଆଉ ମୁଁ ବହୁତ ଡାକିଲା ପରେ ତାପରେ ଯାଇକି ଅନୁ ଉଠିଛନ୍ତି। ଚାଲ ଟିକେ ବୁଲାବୁଲି କରି ଆସ, ଦେହ ଭଲ ଲାଗିବ। ହଁ,
ଚାଲ।
ମେଡ଼ିସିନ ଖାଇବୁ?
ଠିକ ହେଇଗଲେ।
ହସ୍ପିଟାଲ ଯିବୁ?
ଠିକ ହେଇଗଲେ।
ତ ମାନେ ରାତିଠୁ ତାଙ୍କର ବାନ୍ତି ହିଁ ବାନ୍ତି, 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 ବାନ୍ତି। ଆଉ ଏବେ ଟିକେ ତାଙ୍କୁ ଭଲ ଲାଗୁଛି କହୁଛନ୍ତି। ତୋତେ ହଜାର ଥର ମନା କରିବି ଖଟା ଖାଆନି, ଖାଆନି, କାହିଁକି?
ମତେ ଖଟା ଭଲ ଲାଗେ, ମୁଁ ଖାଏ।
ଆଉ ଖାଇବୁନି ହେଲା। ଦେଖିଲୁ, ଖଟା ଖାଇଲୁ ବୋଲି ଏସିଡ଼୍ ହେଲା। ଏସିଡ଼୍ ହେଇସାରିଲା ପରେ ତାପରେ ଗ୍ୟାସ୍ ହେଇକି କେମିତି ବାନ୍ତି ହେଉଛି ଦେଖୁନୁ। ହାଁ, କଷ୍ଟଟା କିଏ ଭୋଗିଲା, ତୁ ନା ମୁଁ? କଷ୍ଟଟା କିଏ ଭୋଗିଲା, ତୁ ନା ମୁଁ? ମୁଁ କହୁଛୁ।
ମୁଁ।
ତ ଆଉ ଖଟା ଖାଇବୁ? ହାଁ?
ଚାଲ ଯିବା ବୁଲିବାକୁ।
ଏବେ ଭଲ ଲାଗୁଛି ତ?
ଘରକୁ ଯାଇତେ ଇଚ୍ଛା ହଉଛି।
ଘରକୁ ଯାଇତେ ଇଚ୍ଛା ହେଉଛି? ଯିବା। ଆଉ ତ ରହିଲା ଆଉ ମାତ୍ର 2 ଦିନ, ମାନେ ଆମେ 29 ତାରିଖ ଯିବୁ। ଆଜି ହେଉଛି, ଆଜି କେତେ ତାରିଖ? ଆଜି ହେଉଛି 27 ତାରିଖ। 28, 29, ମାନେ କାଲି ଛାଡ଼ିକି ପହରଦିନ, ମାନେ ମଙ୍ଗଳବାର ଦିନ ଆମେ ଯାଉଛୁ କେଉଁଠି? ଘରକୁ। ଆଉ ସେଇଟା କେମିତି କ'ଣ ଯିବା, ଆପଣମାନଙ୍କୁ ତ ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଆଉ ଘର ପାଇଁ ବି ସବୁ କିଣାକିଣି ହେବ। ଆଉ ବାସ୍, ସେ କାଲି ତ କିଣାକିଣି ହେଇଯାଇଥିଲା। ଆଉ ଅନୁଙ୍କ ଦେହ ଟିକେ ଭଲ ହେଇଯାଉ, ତାପରେ ଆମେ 4ଟା 6ଟା ବେଳକୁ ଯିବା। ଆଉ 4ଟା କି 6ଟା ବେଳକୁ ଯିବା ଆଉ ମାର୍କେଟ ନା କିଣାକିଣି କରିବା ପାଇଁ। ତ ସେଟା ବି ମୁଁ ଆପଣମାନଙ୍କୁ କ'ଣ କ'ଣ ସବୁ ଆଣୁଛି ଘର ପାଇଁ, ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। କ'ଣ କ'ଣ ସବୁ ଘରକୁ ସାମାନ ସବୁ ଯାଉଛି, ଆପଣମାନଙ୍କୁ ଜଣେଇବି। କିନ୍ତୁ ଅନୁଙ୍କ ଦେହ ଟିକେ ଭଲ ହେଇଯାଉ, ତାପରେ ଆମେ ସମୟ ଦେଖିକି ମାର୍କେଟ ଯିବା ନା କ'ଣ କହୁଛ? ଦେଖିପାରୁଥିବେ ଏଇ ଜାଗାକୁ, ଏଇଟା ପୁରା ଘାସରେ ପରିପୂର୍ଣ୍ଣ ଅଛି ଏଇ ଜାଗା। ଆଉ ଏଇଠି ଦେଖିପାରୁଥିବେ, ଘାସରେ ଗୋଟେ ଫୁଲ ହେଇଛି। ମାନେ ଏଇଟା କେଉଁ ଫୁଲ କୁହନ୍ତି ମୁଁ ଆଜି ପର୍ଯ୍ୟନ୍ତ ଜାଣିନି, କିନ୍ତୁ ପିଲାବେଳେ ଗୋଟେ କାହାଣୀ ମନେ ପଡ଼ିଲା, ମାନେ ମୁଁ ବି ନିଜେ କରିଛି, ଆଉ ସେଇଟା ଆପଣମାନଙ୍କ ପାଇଁ ମୁଁ ଆଜି କରିକି ଦେଖେଇବି। ପିଲାବେଳେ ଏଇ ଘାସରେ ମୁଁ ବହୁତ ଖେଳିଛି। ଆଉ ଘାସରେ ବିଭିନ୍ନ ପ୍ରକାର ସବୁ ଜିନିଷ ହେଇପାରେ, ଯେଉଁଟାକି ମୁଁ ଆପଣମାନଙ୍କୁ ଏବେ କରିକି ଦେଖାଉଛି। ଏଇଟା ଦେଖିପାରୁଥିବେ, ଏଇଠୁ ଆଣିଲି, ଏଇଟା ମୁଁ କରିଛି ତିଆରି। ପିଲାବେଳେ ଯେଉଁ ମ୍ୟାଜିକ୍ଟା ମୁଁ ଆପଣମାନଙ୍କୁ ଏବେ ଦେଖାଉଛି, ଦେଖିପାରୁଥିବେ। ଏଇଠି ରହିଲା ଆମର ଫୁଲ, ସେଇ ଯେଉଁ ଆମର ଘାସର ଫୁଲ। ଏବେ ମ୍ୟାଜିକ୍ଟା ଆପଣମାନେ ଦେଖନ୍ତୁ। ଏମିତି ଯାଉଛି, ପୁଣି ଆସୁଛି, ଏମିତି ଯାଉଛି, ପୁଣି ଆସୁଛି, ଏମିତି ଯାଉଛି, ପୁଣି ଆସୁଛି, ମାନେ ପକ୍ଷୀଟା ଉଡ଼ୁଛି। ତ ଏଇଟା ଥିଲା, ମାନେ ପିଲାବେଳେ ଆମେ ପ୍ରବଳ ମାତ୍ରାରେ ଖେଳୁ। ଆଉ ଯାହା ହଉ, ଆଜି ମନେ ପଡ଼ିଲା ବୋଲି ମୁଁ ଆପଣମାନଙ୍କୁ ଦେଖେଇଦେଲି। ଆହୁରି ବହୁତ କିଛି ଅଛି, ଯଦି ଆପଣମାନଙ୍କୁ କେବେ ସମୟ ମିଳେ ବା ମୋ ଆଖି ଦେଖନ୍ତର କିଛି ଗୋଟେ ଜିନିଷ ପଡ଼େ, ତ ମୁଁ ନିହାତି ଆପଣମାନଙ୍କୁ ମାନେ ସେୟାର କରିବି।